Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆଗକୁ ଆସୁଥିବା OTET examination ଯାହା ଆମର ଜାନୁଆରୀ 31 ତାରିଖରେ ହେବାକୁ ଥିଲା, ତାହା ଏବେ ନିହାତି ଭାବେ ପୋଷ୍ଟପୋଣ୍ଡ ହେଇଛି। ସେ ପାଖାପାଖି ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ, ନିହାତି ଭାବେ 8 ଦିନ ଭିତରେ ଏକ୍ଜାମ୍ ହେଇଯିବ। ତେଣୁ ଯେମିତି କଣ୍ଟିନ୍ୟୁ ରେଟ୍ରେ ନିହାତି ପ୍ରାକ୍ଟିସ୍ କରିବାକୁ ଲାଗିଥିଲେ, ସେମିତି ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଆମର RI, ଅମିନ ଏବଂ ARIର ଭାକାନ୍ସି ମଧ୍ୟ ଆସିବାକୁ ଯାଉଛି। ପାଖାପାଖି 1600 ପ୍ଲସ୍ ପୋଷ୍ଟର ଭାକାନ୍ସି ଅଲରେଡ଼ି ନିହାତି ଭାବେ ଏଇ ମନ୍ଥ ଭିତରେ ରିଲିଜ୍ ହେଇଯିବ। ତାର ଯଦି ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ RHTର ପ୍ରିଲିମ୍ ଏକ୍ଜାମିନେସନ୍ରେ ପ୍ୟାଟର୍ନ ଯାହା, ଡିଟୋ ପ୍ୟାଟର୍ନ OSSS ହିଁ ବନେଇଛି। ତେଣୁ OSSର RHT pattern ଯାହା ରହିଛି, OSSS ଯେହେତୁ କଣ୍ଡକ୍ଟ କରୁଛି କମ୍ବାଇନ୍ ଏକ୍ଜାମିନେସନ୍ କରିକି RI, ଅମିନ ଏବଂ ତା ସହିତ ଆମର ARI ପୋଷ୍ଟକୁ, ସେଇ ସେମ୍ ପ୍ୟାଟର୍ନ ରହିବ। ମାଥ୍, ଇଂଲିଶ, ରିଜନିଂ, GK, ତା ସହିତ ଆମର ଓଡ଼ିଆ, ଇଂଲିଶ ରହିବ। ତେଣୁ ସେଇ ପ୍ୟାଟର୍ନକୁ ଆପଣ ଯଦି ସିଓର ସର୍ଟ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ଆଜି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସୁରେଶ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ପ୍ରତିଟି ନୋଟ୍ସ PDFକୁ ପାଇପାରିବେ। ତାହେଲେ ପିଲାମାନେ, ଏଇ ଭିଡ଼ିଓରେ ଆମେ OTET paper 2ରେ ଯାହା 17-18 ନୁହଁ, ଟୋଟାଲି ଉପରେ 2013ରୁ 2021 ଭିତରେ, 8 ବର୍ଷ ଭିତରେ ଆପଣମାନଙ୍କ ପାଇଁ ଯାହା ଓଡ଼ିଆ କେବଳ 17-18 ଲେଖାଯାଇଛି, କିନ୍ତୁ ଟୋଟାଲି ମୁଁ 2013ରୁ 2021 ଭିତରେ ପାଖାପାଖି 200 ପ୍ଲସ୍ MCQ କୋଶ୍ଚିନ୍କୁ ଏଠି ଡିସ୍କସନ୍ କରିବି। ତାହେଲେ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଯଥାସମ୍ଭବ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ନିହାତି ଭାବେ ଟ୍ରାଏ କରିବେ। ଓକେ ପିଲାମାନେ, ଆଚ୍ଛା, ତାହେଲେ 2013 ମସିହାର କୋଶ୍ଚିନ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ କହୁଛି, ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟା ଭିନ୍ନ ଅଟେ ବୋଲି ପଚାରୁଛି। ଆଙ୍କ ଭିତରୁ କେଉଁଟା ଭିନ୍ନ ଅଟେ ବୋଲି ପଚାରୁ। ସୃଜନାତ୍ମକ ଲିଖନ ମାନେ କ'ଣ ପିଲାମାନେ? ଗୋଟେ ଛୋଟ ଜିନିଷଟାକୁ ନେଇକି ଆମେ ଗୋଟେ ବିଭିନ୍ନ ମାର୍ଗରେ ବଡ଼ କରିକି ଲେଖିପାରିବା। ଗୋଟେ ଚିତ୍ର ଦେଖିକି ଗପ ଲେଖିବା କହିଛି, ଗୋଟେ ଅନୁଚ୍ଛେଦରେ ପଢ଼ିକି ସଂକ୍ଷେପରେ, ଏଇଟା ତ କେବେ ହେବନି। ଅନୁଚ୍ଛେଦରେ ପଢ଼ିକି ଗୋଟେ ସଂକ୍ଷେପରେ ଉତ୍ତର ଦେବା, ଇଏ ତ କେବେ ହେବନି। ସେ କହୁଛି କେତେଟା ଅସମ୍ପର୍କିତ ଶବ୍ଦକୁ ନେଇକି ଅନୁଚ୍ଛେଦଟି ଲେଖିବ, ମାନେ ଛୋଟ ଅନୁଚ୍ଛେଦ ଲେଖିବ ନା ଗୋଟେ, କିନ୍ତୁ କୌଣସି ଗୋଟେ ନାଁକୁ ନେଇକି ଲେଖିବ ମାନେ ଗୋଟେ ଛୋଟ ଜିନିଷଟେ କହିଲା, ମନେକର କହିଲା ଗୋଟେ ଗାଈର ଆତ୍ମକାହାଣୀ, ଛୋଟ ଜିନିଷଟେ କହିଲା ନା, ଗୋଟେ ନାଁଟେ କହିଲା, ନାଁକୁ ନେଇକି ଆମେ ଗୋଟେ ଗଳ୍ପ କିମ୍ବା କବିତାଟେ ଲେଖିବା, ତାହେଲେ ଏଇଟା କ'ଣ ଅଧିକ ମାତ୍ରାରେ ସୃଜନାତ୍ମକ ରଚନା ହେଇପାରୁଛି। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ ଡି କରିବ right answer, option D. Okay, next question କହୁଛି, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଆମେ ଯଦି ପିଲାମାନଙ୍କୁ ଲିଖନ ଦକ୍ଷତା ଶିଖେଇବା, ଆମେ କ'ଣ ଜାଣିଛେ? LSRW, listening, speaking, reading, writing. ଏଲ୍କୁ ଆର୍ ଦୁଇଟା କ'ଣ ପିଲାମାନେ? ରିସେପ୍ଟିଭ୍ ସ୍କିଲ୍। ଏସ୍କୁ ଡବ୍ଲୁ ଦୁଇଟା କଲେ ପିଲାମାନେ ପ୍ରଡକ୍ଟିଭ୍ ସ୍କିଲ୍। ସେ ପଚାରୁଛି ଲିଖନ ଦକ୍ଷତାର ବିକାଶ ପାଇଁ ଆମେ କେଉଁଟାକୁ ଅଧିକ ମାତ୍ରାରେ ବିକାଶ କରେ ପ୍ରାଥମିକତା ଦେବା? ବର୍ଣ୍ଣଶୁଦ୍ଧିକୁ ଦେବା ନିହାତି ଭାବେ, ବାକ୍ୟର ଶୁଦ୍ଧତା ପ୍ରତି ଗୁରୁତ୍ୱ ଦେବା, ଭାବର ସ୍ୱଚ୍ଛଳ ପ୍ରକାଶ ଏବଂ ଯୁକ୍ତିଯୁକ୍ତ ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ମଧ୍ୟ ରକ୍ଷା କରିବା। କିନ୍ତୁ ଲେଖିଲା ବେଳେ ଯଦି ଆମେ ବ୍ୟାକରଣଟା ଠିକ୍ ନଥିବ, କହିଲା ବେଳେ ବ୍ୟାକରଣ ଭୁଲ ହେଲେ ଆମେ ସଂଶୋଧନ କରିପାରିବା, କିନ୍ତୁ ଲେଖିଲା ବେଳେ ଯଦି ବ୍ୟାକରଣ ଠିକ୍ ନଥିବ, ସେଇଟା ଅଧିକ କ'ଣ କେବେ ହେଲେ ଶିକ୍ଷାର୍ଥୀ ଫଳପ୍ରଦ କରିପାରିବ ନାହିଁ। ତେଣୁ କ'ଣ କରିବ? ବ୍ୟାକରଣଗତ ଦୋଷ ତ୍ରୁଟିକୁ ତ୍ରୁଟାରିବା ସୁଧାରିବା ଦରକାର। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। କ'ଣ କହିଛି? ବାକ୍ୟରେ ବ୍ୟବହାର କରିବା ପାଇଁ କହିଛି। ଏଠି ପିଲାମାନେ କ'ଣ କରିବ? ସୂର୍ଯ୍ୟଙ୍କର ତିନିଟା ପ୍ରତିଶବ୍ଦ ଲେଖ, ତାକୁ ନିହାତି ଭାବେ କ'ଣ କର? ବାକ୍ୟରେ ବ୍ୟବହାର କର। ଏଠି ତ ଟ୍ରୁ ଫଲ୍ସ କଥା କହିଛି କି? କହିଛି? କହିନି। ଦେନ୍ ପଚାରିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଏଇଟା ଆମେ ତିନିଟା ଯେଉଁ ପ୍ରତିଶବ୍ଦ ଲେଖିବା, ଏଇ ତିନିଟା ଲେଖିବା କି? ସୂର୍ଯ୍ୟଙ୍କର ଏମିତି ତ ଗୁଡ଼ାଏ ପ୍ରତିଶବ୍ଦ ଅଛି ନା, ଏଇଟା ବୋଲେ ସଂକ୍ଷିପ୍ତ ଗୋଟେ ୱାର୍ଡ଼ ତ କେବେ ହେଲେ ହେବନି। ଏଇଟା ପୁନଃ ସଜ୍ଜୀକରଣ କରିବ। କାହିଁକି ହେବ କହୁଛି ଦେଖ, ତୁମେ ପୁନଃ ସଜ୍ଜୀକରଣ କହିପାର ସାର୍, ଏଇଟା ରିଆରେଞ୍ଜ କରିବା ପାଇଁ ଦେଇଥାନ୍ତା? ନାଇଁ, ସେ କହିଛି କ'ଣ, ଯେହେତୁ ସୂର୍ଯ୍ୟଙ୍କର ତିନିଟା ପ୍ରତିଶବ୍ଦ ଲେଖ, ତାକୁ ବାକ୍ୟରେ ବ୍ୟବହାର କର। ମନେକର ଆମେ ଯେଉଁ ତିନିଟା ପ୍ରତିଶବ୍ଦ ଲେଖିଲେ, ତାକୁ ଆମେ କିଛିଟା ନୂଆ ୱାର୍ଡ଼ ବ୍ୟବହାର କରିକି ବାକ୍ୟ କଲାବେଳେ ଫାର୍ଷ୍ଟଟା ସେକେଣ୍ଡକୁ ଯାଇପାରେ, ସେକେଣ୍ଡଟା ଥାର୍ଡ଼କୁ ବି ଆସିପାରେ। ଏଇ ଜାଗାରେ କ'ଣ ହେଲା? ଆମେ ନିହାତି ଭାବେ ରିଆରେଞ୍ଜ କଲେ ନା, ତେଣୁ ପୁନଃ ସଜ୍ଜୀକରଣ କରିବ। ଏଇଟା ଅପସନ୍ ଅନୁସାରେ ଏଲିମିନେସନ୍ କରିକି କହୁଛି, କାହିଁକି ସଂକ୍ଷିପ୍ତ ଉତ୍ତର ହେବନି। ତିନିଟା ବାକ୍ୟ କହିଲା ନା, ବାକ୍ୟରେ କ'ଣ ସଂକ୍ଷିପ୍ତ ହେବ? ହେଇପାରିବନି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ମାନେ କ'ଣ? ପର୍ଟିକୁଲାର ଡ୍ୟାସ୍ ପୂରଣ ଦେଲା କି ନାଇଁ। ସତ୍ୟାସତ୍ୟ ତ ଟ୍ରୁ ଫଲ୍ସ କଥା ତ ନାହିଁ। ତେଣୁ କ'ଣ କରିବ? ପୁନଃ ସଜ୍ଜୀକରଣ କରିବ, ରାଇଟ୍ ଆନ୍ସର୍। ବୁଝିପାରିଲ? ପଚାରିଛି, ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ଧାରାରେ ମୂଲ୍ୟାୟନ କେତେ ପ୍ରକାର? ବର୍ତ୍ତମାନ ପିଲାମାନେ ମୂଲ୍ୟାୟନ ଆମର କେତେ ପ୍ରକାର ଚାଲିଛି? ମୂଲ୍ୟାୟନ ପିଲାମାନେ ବର୍ତ୍ତମାନ ଆମର ଚାରି ପ୍ରକାର ଚାଲିଛି। କ'ଣ କ'ଣ? ଗୋଟେ ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍, ଗୋଟେ ହେଉଛି ସମେଟିଭ୍ ଇଭାଲୁଏସନ୍, ଗୋଟେ ହେଉଛି ଆମର ଫର୍ମେଟିଭ୍ ଇଭାଲୁଏସନ୍, ଆଉ ଗୋଟେ ହେଉଛି ପିଲାମାନେ ଆମର ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଜାଣିଛ କେଉଁ ଜାଗାରେ କେଉଁଟା ହୁଏ? କ'ଣ କରିବ? ଅପସନ୍ 4 କରିବ ରାଇଟ୍ ଆନ୍ସର୍, ଅପସନ୍ 4। ବିଦ୍ୟାଳୟ ପ୍ରାଚୀରପତ୍ର ପ୍ରକାଶ ପାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହେବ? ଯଦି ବିଦ୍ୟାଳୟରେ ପ୍ରାଚୀରପତ୍ର ପିଲାମାନେ ପ୍ରକାଶ ପାଇଲା, ଏଇଟା କ'ଣ ହେବ ବୋଲି ପଚାରୁଛି। ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ, ବର୍ଣ୍ଣଶୁଦ୍ଧି ଦୂରୀଭୂତ କଥା ନାହିଁ, ଏଇଟା ତ କେବେ ହେଲେ ହେବନି। ସୃଜନାତ୍ମକ ଦିଗଟା ବିକଶିତ କଥା ବି ନାହିଁ। ଯଦି ୱାଲ୍ ମାଗାଜିନ୍ ଗୁଡ଼ାକ ପ୍ରକାଶ ପାଇଲା, ପିଲାମାନଙ୍କର କ'ଣ ହେବେ? ବିଦ୍ୟାର୍ଥୀମାନେ ନିହାତି ବିଦ୍ୟାନୁରାଗୀ ହେବେ, ପିଲାମାନଙ୍କର ଟ୍ୟାଲେଣ୍ଟଟା ନିହାତି ପାଠ ପଢ଼ିବା ଆଡ଼କୁ ବଢ଼ିବ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାରେ ଅନ୍ତର୍ଭୁକ୍ତ? ଆମେ ଯାଇକି ପର୍ଯ୍ୟବେକ୍ଷଣ କଲେ ବା ଅବଜରଭେସନ୍ କଲେ ଡାଇରେକ୍ଟ ଯାଇକି, ତାକୁ ପିଲା ଆମେ କ'ଣ କହିପାରିବା ପିଲାମାନେ? ତାକୁ ଆମେ ଇଣ୍ଟରଭ୍ୟୁ ନେଇଥାନ୍ତେ, ସାକ୍ଷାତକାର କରିଥାନ୍ତେ। ଏଇଟା ତ ଲିଖିତ କେବେ ହେଲେ ହେବନି। ତେଣୁ କ'ଣ କରିବ? ମୌଖିକ କରିବ। କ'ଣ କରିବ? ମୌଖିକ କରିବ, ଅପସନ୍ ସି। ଆଙ୍କ ଭିତରୁ କେଉଁଟା ଗୋଟେ ସାମଗ୍ରିକ ମୂଲ୍ୟାୟନ ନୁହେଁ ବୋଲି ପଚାରିଛି। ଯଦି ପିଲାମାନେ ସାମଗ୍ରିକ ମୂଲ୍ୟାୟନ ନୁହେଁ ବୋଲି କହିଲା, ଯେଉଁଠି ଆମେ ସାମଗ୍ରିକ ମୂଲ୍ୟାୟନ କରୁଥିବା, ସମେଟିଭ୍ କରୁଥିବା, ଜ୍ଞାନଟା ନିହାତି ଭାବେ ଜଣାପଡ଼ୁଥିବ, ତାର ବୋଧଟା ବି ରହୁଥିବ ଏବଂ ପ୍ରଫିସିଏନ୍ସି ବି ଟେଷ୍ଟ କରୁଥିବା। କିନ୍ତୁ ଅଭିବ୍ୟକ୍ତିମୂଳକ ବା ଏକ୍ସପିରିଏନ୍ସ ବେସ୍ଡ ଅବଜେକ୍ଟିଭ୍ କହିଲେ ସେଠି ସମେଟିଭ୍ ଇଭାଲୁଏସନ୍ କଥା ନାହିଁ। ତାହେଲେ କେଉଁଟା କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ମାତୃଭୂମି ମାତୃଭାଷାରେ ମମତା ଯାହୁର୍ଦେ ଜନବି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏଇଟା କିଏ କହିଥିଲେ ବୋଲି ପଚାରୁଛି। କିଏ କହିଥିଲେ ପିଲାମାନେ? ଆମର କୁଳବୃଦ୍ଧ ମଧୁସୂଦନ ଦାସ ନା ମଧୁସୂଦନ ରାଓ? ଏଇଟା କମେଣ୍ଟ ସେକ୍ସନରେ ଜଣାଇବ। ମଧୁସୂଦନ ରାଓ କି ମଧୁସୂଦନ ଦାସ କହିଥିଲେ, କିଏ କହିଥିଲେ ବୋଲି କମେଣ୍ଟ ସେକ୍ସନରେ ଜଣାଇବ। ଔପନ୍ୟାସିକ ପିଲାମାନେ ପଚାରିଛି କେଉଁଟା ଗୋଟେ ଗୋପୀନାଥ ମହାନ୍ତି। ଏଇଟା ପିଲାମାନେ OSST ଏକ୍ଜାମିନେସନରେ ପଚାରିଥିଲା। ଆମର ମାଟି ମଟାଳ ପାଇଁ କିଏ ପୁରସ୍କାର ପାଇଥିଲେ? କିଏ ପାଇଥିଲେ ପିଲାମାନେ? ଗୋପୀନାଥ ମହାନ୍ତି ପାଇଥିଲେ। ଅପସନ୍ ସି କରିବ ରାଇଟ୍ ଆନ୍ସର୍, ଅପସନ୍ ସି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏଇଟା ବର୍ଷା ଋତୁ କବିତାରେ ଆସିଛି ଗୋଟେ। ପଚାରିଛି ମଞ୍ଚପୁର ଅର୍ଥ କ'ଣ ପିଲାମାନେ? ମଞ୍ଚପୁର ଅର୍ଥ ସ୍ୱର୍ଗପୁର କହିବା କି ପାତାଳପୁର କହିବା? ମଞ୍ଚପୁର ଅର୍ଥ ପିଲାମାନେ ହେଉଛି ମର୍ତ୍ତ୍ୟପୁର। କେଉଁ ପୁର ପିଲାମାନେ? ମର୍ତ୍ତ୍ୟପୁର। ଅପସନ୍ ବି କରିବ right answer, option B. Next question କହୁଛି କେଉଁଟା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଆଙ୍କ ଭିତରୁ ପିଲାମାନେ ଶିଶୁ କେନ୍ଦ୍ରିକତା ଆମେ ଚାଇଲ୍ଡ ସେଣ୍ଟର କରିବା, ଜାତୀୟ ଲକ୍ଷ୍ୟ ରହିବ, ମାନେ ନ୍ୟାସନାଲିଟି ନିହାତି ରହିବ, ମୂଲ୍ୟବୋଧ ତ ରହିବ, କିନ୍ତୁ ବ୍ୟବସାୟକୁ ନେଇକି ଆମେ ପଢ଼ିବା କି ପଇସାଟାକୁ ନେଇକି ଆମେ ପାଠ ପଢ଼ିବା, ସେଇଟା କେବେ ହେଲେ ନୁହେଁ। ତାହେଲେ ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ରାମପ୍ରସାଦ ମହାନ୍ତିଙ୍କର ନିମକ୍ତ କେଉଁ ପତ୍ରିକାର ସମ୍ପାଦନ ଥିଲେ? ରାମପ୍ରସାଦ ମହାନ୍ତି କେଉଁ ପତ୍ରିକା ପିଲାମାନେ? ଝଙ୍କାର। କେଉଁ ପତ୍ରିକା ପିଲାମାନେ? ଝଙ୍କାର ପତ୍ରିକାର ସମ୍ପାଦକ ଥିଲେ। ସେ କହୁଛି ଦୁଇଟି ସ୍ତମ୍ଭ ବିଭାଗ ମଧ୍ୟରେ ଦିଆଯାଇଥିବା ଶବ୍ଦପୁଞ୍ଜ ମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କହିଲେ। ଏ ଦେଇଥିବ, ବି ଦେଇଥିବ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଥିବ। ଏଇଟା ଆମେ କ'ଣ କରିବା ପିଲାମାନେ? ତାକୁ ଆମେ ମେଳକ କଲେ। କ'ଣ କଲେ? ମେଳକ କଲେ। ଅପସନ୍ ବି କରିବ। ଦୃଷ୍ଟାନ୍ତ ମାନେ କ'ଣ? ଏର ଯଦି ବି ହେଲା ତାହେଲେ କ'ଣ ସିର ନିହାତି ହେବେ ଡି ହେବ, ତାକୁ ଆମେ କହିବା ଦୃଷ୍ଟାନ୍ତ। ସତ୍ୟାସତ୍ୟ ମାନେ ଟ୍ରୁ ଅର୍ ଫଲ୍ସ ହେଇଥିବ। ବର୍ଗୀକରଣ ମାନେ ତାକୁ ଆମେ ଅଲଗା କରିକି ଲେଖିବା। ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟଟା କ'ଣ ବୋଲି ପିଲାମାନେ ପଚାରୁଛି। ନିର୍ଭୁଲ ଭାବେ ଲେଖିବା କି ନିଜେ ପଢ଼ିପାରୁଥିବା ଭଳି ଲେଖିବା କି ଗାର ଉପରେ ଲେଖିବା କି ଏଇଟା ହେବ? ନିର୍ଭୁଲ, ଯଥାସମ୍ଭବ ଗୋଲ, ସୁନ୍ଦର କରିକି ଲେଖିବା। ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ ଗୋଟେ ଗୋଟେ ଲାଇକ୍ ସେୟାର କର, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଆମର କ୍ଲାସ୍ ନିହାତି ଭାବେ ପହଞ୍ଚି ପାରିବ। ସେ ସେ ପଚାରୁଛି କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? ମାନେ ତିନିଟା ପଜିଟିଭ୍ ଗୋଟେ ନେଗେଟିଭ୍ ଥିବ। ପିଲାମାନେ, ବାକ୍ୟ ଆମେ ପଢ଼େଇ ପାରିବା ପଠନରେ, ଗଳ୍ପ ତ ପଢ଼େଇବା, ଶବ୍ଦ ଗୁଡ଼ାକୁ ନେଇକି ପଢ଼େଇବା, କିନ୍ତୁ ବର୍ଣ୍ଣାନୁକ୍ରମିକ ପଦ୍ଧତିକି ବର୍ଣ୍ଣ ଅନୁସାରେ କେବେ ହେଲେ ପଠନ କରାଯାଇ ନଥାଏ। ହେଲେ କେଉଁଟା ଅଲଗା ପିଲାମାନେ? ଅପସନ୍ ଏ ହେଉଛି ଅଲଗା, ଅପସନ୍ ଏ। ଦୁଃଖିତ ଏହା ଗୋଟେ କେଉଁ ପଦ ବୋଲି ପଚାରୁଛି। ଆମେ ଜାଣିଛେ କୌଣସି ଗୋଟେ କାମକୁ ବୁଝେଇଲେ କ୍ରିୟାପଦ। ଅବ୍ୟୟ ପଦ କାହାକୁ କହିବା? ଯେଉଁ ପଦଟା ଆମର କ'ଣ କରୁଥିବ, ସ୍ଥାନ କାଳ ପାତ୍ର କେଉଁ ଜାଗାରେ ବି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ ବୋଲି କୁହାଯାଏ? ଅବ୍ୟୟ ପଦ ବୋଲି କୁହାଯାଏ। ସର୍ବନାମ ଯାହା ବିଶେଷ୍ୟ ବଦଳରେ ବା ଗୋଟେ ନାଁ ବଦଳରେ ଯାହା ବ୍ୟବହୃତ। କିନ୍ତୁ ବିଶେଷଣ ହେଉଛି କେଉଁଟା? ଯେଉଁଟା ଗୋଟେ କ୍ୱାଲିଟିକୁ ବୁଝାଏ, ଯେଉଁଟା ଗୋଟେ କ୍ୱାଲିଟିକୁ ବୁଝାଏ ତାକୁ କ'ଣ ବୋଲି କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ଏଇଟା ତାହେଲେ କ'ଣ ହେବ ପିଲାମାନେ? ବିଶେଷଣ ପଦ କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ପିଲାମାନେ, ରାଜୀବ ଆମେ କାହାକୁ କହିପାରିବା? ରାଜୀବ ପଦ୍ମକୁ କହିପାରିବା, ପୁଣ୍ଡରୀକ ବି ପଦ୍ମକୁ କହିପାରିବା। ନିରଦ ମାନେ କ'ଣ? ବାରିଜ ବି ହେବ, କିନ୍ତୁ ନିରଦ ମାନେ କ'ଣ ପିଲାମାନେ? ନିରଦ ଅର୍ଥ ହେଉଛି ଜଳ ବୋଲି କହିପାରିବା, ମେଘକୁ ମଧ୍ୟ ନିରଦ କହିପାରୁଛେ। ତେଣୁ ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଧୁଆମୂଳା ଅଧୁଆମୂଳା ସମାନ, ଧୁଆମୂଳା ଅଧୁଆମୂଳା ସମାନ। ତାହେଲେ ଏଠି ପିଲାମାନେ ଆମେ ଦେଖିବା କୋଶ୍ଚିନ୍ କଥା, OTET ଏକ୍ଜାମିନେସନ୍ରେ ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ଏଥିରୁ ଗୋଟେ ନହେଲେ ଦୁଇଟା କୋଶ୍ଚିନ୍। ରୂଢ଼ି ଲୋକବାଣୀରୁ ନିହାତି ଭାବେ ଦୁଇଟା କୋଶ୍ଚିନ୍, ଅପୋଜିଟ୍ ୱାର୍ଡ଼ ଗୋଟେ, ତା ସହିତ ଆମର ସିନୋନିମ୍ ଗୋଟେ, ମାନେ ପ୍ରତିଶବ୍ଦ ଗୋଟେ, ଉପସର୍ଗ ଗୋଟେ, ଆଉ ଗୋଟେ ଆମର ପ୍ରତ୍ୟୟ ଗୋଟେ, ଏମିତି ହେଇକି 2 4 6 8, ଆଉ ଦୁଇଟା ଗୋଟେ ସନ୍ଧି ଗୋଟେ ପଚାରିପାରେ, କିମ୍ବା ଆଉ ଗୋଟେ ବାକ୍ୟ ବି ଉପରେ ଲେଖା ପଚାରିବ, ଗୋଟେ ଲେଖା ଗୋଟେ କୋଶ୍ଚିନ୍ ନିହାତି ଭାବେ ରହିବ। ଏମିତି 10 ମାର୍କରେ ଆସିବ। ଆମ ରୂଢ଼ି ଲୋକବାଣୀ ରୂଢ଼ି ଅଛି, କିନ୍ତୁ ଛନ୍ଦ, ଅଳଙ୍କାର, ନତବିଧି, ସତ୍ୱବିଧି ସେ ବିଷୟ ଗୁଡ଼ାକ ଏଥିରେ ନାହିଁ। ବହୁତ ଇଜି କୋଶ୍ଚିନ୍ ଆସିବ ନିହାତି ଭାବେ, ଟେନସନ୍ କିଛି ନିଏଙ୍ଗା ନାହିଁ। ବୁଝିହେଲାଟି? ଧୁଆମୂଳା ଅଧୁଆମୂଳା ସମାନ, ତା ଅର୍ଥ କ'ଣ ପିଲାମାନେ? ସମସ୍ତଙ୍କୁ ସମାନ ବିଚାର କରିବା, ଭଲ ମନ୍ଦ କିଛି ବିଚାର କରିବା ନାହିଁ। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ଦେନ୍ ପଚାରୁଛି ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ଯଦି ପିଲାମାନେ ମୌଖିକ ସାକ୍ଷାତକାର କଲ, ତମେ ଡାଇରେକ୍ଟ କ'ଣ କଲ ସେଇଠି? ତାକୁ ଆମେ ମୌଖିକ ସାକ୍ଷାତକାର ମାନେ ଇଣ୍ଟରଭ୍ୟୁ କଲେ ଯାଇକି ଆମେ ଯଦି ଆମେ ତାକୁ ଇଣ୍ଟରଭ୍ୟୁ କଲେ ତାକୁ ଆମେ କ'ଣ ବୋଲି କହିପାରିବା ପିଲାମାନେ? ତାକୁ ଆମେ ସମନ୍ୱୟ ବୋଲି କହିପାରିବା। କ'ଣ କହିପାରିବା? ତାକୁ ଆମେ ସମନ୍ୱୟ ବୋଲି କହିପାରିବା। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏମନ୍ତ ମାନେ କ'ଣ ପିଲାମାନେ? ବିପ୍ସାର୍ଥକ ମାନେ ବାରମ୍ବାର। ଏଠି ବିକଳ୍ପ ଅର୍ଥ ତ ନାହିଁ। ସମ୍ମତି ମାନେ ଆମେ ୟେସ୍ ଅର୍ ନୋ କହୁଥିବା, କିନ୍ତୁ ଯେହେତୁ ଏମନ୍ତ କହିଲା, ଆମେ କ'ଣ ସାଦୃଶ୍ୟ ଦେଖେଇଲେ ଭାଇ, ଏଇଭଳିଆ ଭୂଇଁ ମାନେ ସାଦୃଶ୍ୟ କଲେ ନା, ତେଣୁ କ'ଣ କରିବ? ସାଦୃଶ୍ୟାର୍ଥକ କରିବ। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ? କୂଳ, ପ୍ରତିକୂଳ, ଏଠି କେଉଁ ଅର୍ଥ ପିଲାମାନେ? ସମାନ ଅର୍ଥ ତ କେବେ ହେଲେ ନୁହଁ, ସାଦୃଶ୍ୟ ବି ନୁହଁ, ସମୀପ ବି ନୁହଁ। କ'ଣ କରିବ? ବିପରୀତ ଅର୍ଥରେ। କ'ଣ କରିବ? ବିପରୀତ ଅର୍ଥରେ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଅବସ୍ଥା ଅସମ୍ଭାଳ ହେବା, ତା ଅର୍ଥ କ'ଣ ପିଲାମାନେ? ଘର ବୁଡ଼ି ପାଣି ଆଣ୍ଠୁ ହେବା, ଘର ବୁଡ଼ି ପାଣି ଆଣ୍ଠୁ ହେବା। ଅପସନ୍ ସି କରିବା ରାଇଟ୍ ଆନ୍ସର୍। କେଉଁଟା ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ ଆଙ୍କ ଭିତରୁ ପିଲାମାନେ? କେଉଁଟା ନୁହେଁ? କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ଏଇଟା ସୁରେନ୍ଦ୍ର ମହାନ୍ତିଙ୍କ ରଚନା ଅଟେ, କିନ୍ତୁ ହରିଜନଟା ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ଦୁଇଟି ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଛି। ଠିକ୍, ସରି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। ତ ଏଠି ଆମେ ବର୍ଗୀକରଣ ତ କଲେନି, ମାନେ ABCD ବାହାର କଲେ କି? ବାହାର କଲେନି। ଏଠି ତ ଏକ୍ଜାମ୍ପଲ୍ ଏ ର ବି, ସି ର ଡି ଏମିତି ତ ନାହିଁ, କି ଛୋଟ ଆନ୍ସର୍ ବି ଲେଖିଲେନି। ତେଣୁ କ'ଣ କରିବ? ଉତ୍ତର ମନୋନୟନମୂଳକ, ଉତ୍ତରକୁ ଚଏସ୍ କରିବ, ଉତ୍ତର ମନୋନୟନମୂଳକ କରିବ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଯେତେବେଳେ ଅତିରିକ୍ତ ମାନେ କ'ଣ? ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ କରୁଛେ, ଏକ୍ସଟେନ୍ସିଭ୍ ରିଡ଼ିଂ କରିକି ଆମେ ପଢ଼ଉଛେ ପିଲାମାନଙ୍କୁ, ଅଧିକ କଥା ଗୁଡ଼ାକ କହୁଛେ, ନିହାତି ଭାବେ ଶବ୍ଦାନୁଶୀଳନ କରିବ, ଆଲୋଚନା ତ ରହିବ, କଠିନ ଶବ୍ଦୀକରଣ ବି ରହିବ, କିନ୍ତୁ ମୁଖ୍ୟ ଭାବ ପ୍ରକୃତ ଆମେ କାହିଁକି ପଢ଼ଉଛେ ସେଇଟା ନିହାତି ଭାବେ ରହିବା ଦରକାର। ମୁଖ୍ୟ ଭାବର ଉପସ୍ଥାପନ କରିବା ଦରକାର। ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ବୁଝିଗଲାଟି? ପଚାରିଛି କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଉର୍ଦ୍ଧ୍ୱ ପିଲାମାନେ ଆମେ କେମିତି ଲେଖିପାରିବା? ଉର୍ଦ୍ଧ୍ୱ। ବୁଝିହେଲାଟି? ଅପସନ୍ ସି କରିବ ରାଇଟ୍ ଆନ୍ସର୍, ଅପସନ୍ ସି। ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ଉଚିତ? ଆମେ ଜାଣିଛେ ପ୍ରଥମେ କ'ଣ ରହିବ ପିଲାମାନେ? LSRW। ପ୍ରଥମେ କ'ଣ ରହିଲା? ଲିସନିଂ। ଲିସନିଂ ମାନେ କ'ଣ ପିଲାମାନେ? ଶ୍ରବଣ। ତେଣୁ କ'ଣ କରିବ? ଶ୍ରବଣ କରିବ ରାଇଟ୍ ଆନ୍ସର୍। ଅପସନ୍ ବି କରିବ ରାଇଟ୍ ଆନ୍ସର୍। କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରୁଛି। ପିଲାମାନେ, ବ୍ୟାକରଣ ଆମେ କାହାକୁ କହିବା? ଯାହା ମାଧ୍ୟମରେ ପିଲାମାନେ ଶୁଦ୍ଧ ଭାବରେ ଲେଖିପାରୁଥିବେ, ପଢ଼ିପାରୁଥିବେ, କହି ବି ପାରୁଥିବେ। ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, ଶବ୍ଦ ଗଠନ, ବାକ୍ୟ ଗଠନର କୌଶଳ ଶିଖିପାରିବେ, ମାନେ ରୁଲ୍ ଗୁଡ଼ାକ ଶିଖିବେ, ନିର୍ଭର ଭାବରେ ଲେଖିପାରିବେ। କିନ୍ତୁ କଳ୍ପନା ଆଉ ଚିନ୍ତା ଶକ୍ତିର ବିକାଶ ପାଇଁ ବ୍ୟାକରଣକୁ ସେତେ ମାତ୍ରାରେ ୟୁଜ୍ କରାଯାଇ ନଥାଏ। ତାହେଲେ କେଉଁଟା କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ ଅଟେ? ଆଙ୍କ ଭିତରୁ କେଉଁଟା ସମ୍ପୃକ୍ତ ଅଟେ ବୋଲି ପଚାରୁଛି। ପିଲାମାନେ, ପ୍ରବୀଣତା, ପୋର୍ଟଫୋଲିଓ, ସମନ୍ୱୟ ଯେତିକି ମାତ୍ରାରେ ଅନ୍ତର୍ଭୁକ୍ତ ନୁହେଁ, ଉପଲବ୍ଧି ପରୀକ୍ଷଣଟି କ'ଣ ଅଟେ? ଅଧିକ ମାତ୍ରାରେ ସମ୍ପୃକ୍ତ ଅଟେ। କାହା ସହିତ? ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିହାତି ଭାବେ ଜଡ଼ିତ ଅଟେ। ତାହେଲେ କ'ଣ କରିବ? ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ସୌଷ୍ଠବ ପଚାରିଛି। ସୌଷ୍ଠବକୁ ଆମେ ଯଦି ସନ୍ଧି କରିବା କ'ଣ ହେବ ପିଲାମାନେ? ନିହାତି ଭାବେ ସୌଷ୍ଠବକୁ ସନ୍ଧି କଲେ ସୁଷ୍ଠୁଯୁକ୍ତ ଅ, ଅପସନ୍ ଏ କରିବ ରାଇଟ୍ ଆନ୍ସର୍। କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ ଆଙ୍କ ଭିତରୁ ବୋଲି ପଚାରିଛି। ସମନ୍ୱିତରେ ପିଲାମାନେ କ'ଣ ହେବ? ସମନ୍ୱିତ ଅର୍ଥ ହେଉଛି ସବୁଗୁଡ଼ାକ ମିଶି କରିକି ଥିବ। ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ରହିବ। ପାଠ ବହି ସହିତ କାର୍ଯ୍ୟ ବହି, ଆମର ପଢ଼ିବା ସହିତ ଅଲଗା କିଛି ଶୈଳୀ ମଧ୍ୟ ରହିବ। ପିଲାମାନଙ୍କ ପ୍ରକୃତିକୁ ବି ସମ୍ମାନ ଦିଆଯିବ। କିନ୍ତୁ ଅଭିଜ୍ଞତା ଅନୁସାରେ ଏଠି କ'ଣ କିଛି ରହିନଥାଏ। ତେଣୁ ସମନ୍ୱିତ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। କେଉଁଟା ପିଲାମାନେ? ଅପସନ୍ ଏଟା ପ୍ରଯୁଜ୍ୟ ନୁହେଁ। ନିରାପଦର ବିପରୀତ କ'ଣ ହେବ? ନିରାପଦ ଆପଦ। କ'ଣ? ନିରାପଦ ଆପଦ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ ଗୋଟେ ପିଲାମାନେ, ଇଣ୍ଟେନ୍ସିଭ୍ ରିଡ଼ିଂ ଗୋଟେ। ଏକ୍ସଟେନ୍ସିଭ୍ ମାନେ କ'ଣ? ଯଦି ଆମେ କ'ଣ ପାଠ ପଢ଼ିବା ସହିତ ଯେଉଁ ପାଠଟାକୁ ଆମେ କେଉଁଥିପାଇଁ ପଢ଼ୁଛେ, ପ୍ଲେଜର୍ ପାଇଁ ପଢ଼ୁଛେ, ଆଗ୍ରହ ପାଇଁ ପଢ଼ୁଛେ, ତାକୁ ଆମେ କ'ଣ ବୋଲି କହିବା? ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କହିବା। ଇଣ୍ଟେନ୍ସିଭ୍ରେ କ'ଣ ହେବ? ଆମେ ଯେଉଁ ପାଠଟାକୁ ନିହାତି ଭାବେ ଆମର ମାନେ ବିଟ୍ ବାଇ ବିଟ୍ କେବଳ ମାର୍କ ପାଇଁ ପଢ଼ୁଛେ, ତାକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିବା। ତାହେଲେ ବ୍ୟାପକ ପଠନର ଲକ୍ଷ୍ୟ କହିଲେ ପିଲାମାନେ କେଉଁଥିପାଇଁ? ଆନନ୍ଦ ପ୍ରାପ୍ତି ପାଇଁ ପଢ଼ୁଛେ, ଆନନ୍ଦ ପ୍ରାପ୍ତି ପାଇଁ ପଢ଼ୁଛେ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ଯଦି ଆମେ ଦୁରାବସ୍ଥା କଥା କହିବା ପିଲାମାନେ, ଏଠି କ'ଣ ହେଇଛି? ଦୁରାବସ୍ଥା ଶବ୍ଦଟିରେ ଉଚ୍ଚାରଣ ତ ଠିକ୍ ଅଛି, ଦୁରାବସ୍ଥା, ପାରିପାର୍ଶ୍ୱିକ ପ୍ରଭାବ, ଅସାବଧାନତା, ଏଠି କଥା କିଛି ନାହିଁ। କିନ୍ତୁ ଏଠି ଦୁରାବସ୍ଥାରେ ପିଲାମାନେ କ'ଣ ବ୍ୟାକରଣ ଜ୍ଞାନ ଯେହେତୁ ଅଭାବ ରହିଛି, ତେଣୁ କ'ଣ ବର୍ଣ୍ଣଶୁଦ୍ଧି ହୋଇପାରି ନାହିଁ। ଅପସନ୍ ବି କରିବ right answer, option B. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପ୍ରଯୁକ୍ତ କ୍ଷିପ୍ ଯୁକ୍ତ ଅନ୍, ପ୍ରଯୁକ୍ତ କ୍ଷିପ୍ ଯୁକ୍ତ ଅନ୍, ଏଇ ଜାଗାରେ କେଉଁ ୱାର୍ଡ଼ଟା ହେବ ବୋଲି ପଚାରିଛି। ଅନ୍ ଲାଗିଲା ମାନେ ପିଲାମାନେ ଆମେ କ'ଣ କରିପାରିବା? ନଅଟା ଣ ହେଇଯିବ। କ'ଣ ହେଇଯିବ? ଣ ହେଇଯିବ। ତେଣୁ କ'ଣ କରିବ? ପ୍ରକ୍ଷେପଣ। କ'ଣ କରିବ? ପ୍ରକ୍ଷେପଣ କରିବ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। କେଉଁଟା ଗୋଟେ ସକର୍ମକ କ୍ରିୟା? ଯିଏ କ୍ରିୟାକୁ ଧାରଣ, କର୍ମଟାକୁ ଧାରଣ କରିଥାଏ ତାକୁ ସକର୍ମକ, ଯାହାର କର୍ମ ନଥାଏ ତାକୁ ଆମେ କ'ଣ ବୋଲି କହିବା? ଅକର୍ମକ ବୋଲି କହିବା। ପଚାରିଛି କେଉଁଟା ଗୋଟେ ସକର୍ମକ କ୍ରିୟା। ଆମେ ଚାଲ ରୋଡ଼କୁ ମାପିବା। କ'ଣ କରିବା? ରୋଡ଼କୁ ମାପିବା। କାହାକୁ ମାପିବା? ରୋଡ଼କୁ। କାଶ, ଲୋକଟି ଖାସୁଛି, ମରିବା, ସେ ମରିବ, କମ୍ପିବା, ଏଗୁଡ଼ାକରେ କ'ଣ କର୍ମ ୟୁଜ୍ ହେଇପାରୁନି। ଆମେ ରୋଡ଼କୁ ମାପିବା, ତେଣୁ କ'ଣ ହେଲା? ଏଠି କର୍ମଟା ଆମେ ୟୁଜ୍ କଲେ। ତେଣୁ କ'ଣ କରିବ? ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ଗୁପ୍ତ କଥା ପ୍ରଘଟ କରିବା, ତା ଅର୍ଥ କ'ଣ ପିଲାମାନେ? ନିହାତି ଭାବେ ଶବ୍ଦ ସଭାରେ ହାଣ୍ଡି ଭାଙ୍ଗିବା। କ'ଣ କରିବା? ସଭାରେ ହାଣ୍ଡି ଭାଙ୍ଗିବା। ତୋବଡ଼ା, ତୋବଡ଼ା ମାନେ କ'ଣ ପିଲାମାନେ? ତୋବଡ଼ା, ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳିକୁ କ'ଣ ବୋଲି କୁହାଯାଏ? ତୋବଡ଼ା ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ତୋବଡ଼ା ବୋଲି କୁହାଯାଏ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ଅନୁରକ୍ତର ବିପରୀତ କ'ଣ ହେବ ପିଲାମାନେ? ଅନୁରକ୍ତର ବିପରୀତ ହେବ ଅନୁରାଗ ନୁହଁ, ଆରକ୍ତ ନୁହଁ, ଆସକ୍ତ ବି ନୁହଁ, ବିରକ୍ତ। କ'ଣ କରିବ? ବିରକ୍ତ କରିବ ରାଇଟ୍ ଆନ୍ସର୍। କେଉଁଟା ବିହଙ୍ଗର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ବିହଙ୍ଗର ନୁହେଁ ମାନେ କେଉଁଟା ଥିବ ଦେଖ ପିଲାମାନେ, ତାହେଲେ ଖେଚର କହିପାରିବା, ଦ୍ୱିଜ କହିପାରିବା, ଖଗ ବି କହିପାରିବା, କିନ୍ତୁ ଭୂପ କ'ଣ ବିହଙ୍ଗର ପ୍ରତିଶବ୍ଦ ନୁହେଁ।
ଅପସନ୍ ଏ କରିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପଚାରିଲା? ଯଦି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପଚାରିଲା, ତେଣୁ କ'ଣ କରିବ? ଅମୃତର ସନ୍ତାନ କରିବ। ଆଉ ଗୋଟେ ପୁସ୍ତକ ପାଇଁ ଆମର ପୁରସ୍କାର ପାଇଥିଲେ, କେଉଁଥିପାଇଁ ପିଲାମାନେ? ମାଟି ମଟାଳ ପାଇଁ। ଏ ଦୁଇଟା ତାଙ୍କର ଇମ୍ପୋର୍ଟାଣ୍ଟ, ନିହାତି ମନେ ରଖିବ। ଆଉ ଗୋଟେ ମଧ୍ୟ କାମ କରିବ, ଯେହେତୁ ଆମ ଲେଖା କଥା ପଚାରୁଛି ପେପର 2ରେ, ଆମର ଗୋଟେ ଲେଖା ଲେଖକ ପାଇଁ ଗୋଟେ PDF ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିଛି, ତାକୁ ଟିକେ ଦେଖିଦେବ। କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ ବୋଲି ପଚାରିଛି। ଆମେ ଜାଣିଛେ ରୂଢ଼ି ପିଲାମାନେ ହେଲା ତିନି ପ୍ରକାରର, ଗୋଟେ ହେଲା କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ। ପିଲାମାନେ ଦେଖ, ଖତ ଗଦାରେ ପଦ୍ମ, ଯଦି ପଦ ସଂହତିରେ କ୍ରିୟା ଥିଲେ କ୍ରିୟାଯୁକ୍ତ, କ୍ରିୟା ନଥିଲେ କ୍ରିୟାହୀନ। ଯଦି ପରି ଲାଗିଥିବ ସେଟା କ'ଣ ହେଇଯିବ? ତୁଳନାତ୍ମକ। ଖତ ଗଦାରେ ପଦ୍ମ, କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା, ତିନିଟା କ'ଣ? କ୍ରିୟାହୀନ। କିନ୍ତୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାଟା କ'ଣ ପିଲାମାନେ? ଗୋଟେ ହେଉଛି ଆମର ତୁଳନାତ୍ମକ, ପରି ଲାଗିଛି ନା, ତେଣୁ କ'ଣ ହେଲା? ଏଇଟା ହେଲା ଅଲଗା, ଅପସନ୍ ସି ହେଲା ଅଲଗା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ବିଶେଷ୍ୟ ପଦ ବୋଲି ପଚାରିଛି। ଆଙ୍କ ଭିତରୁ କେଉଁଟା ଗୋଟେ ବିଶେଷ୍ୟ ପଦ କଥା ବୋଲି ପଚାରୁଛି। ଥୋବରା ମାନେ କ'ଣ? ଗୋଟେ ଲୋକର କ୍ୱାଲିଟିକୁ ବୁଝେଇଲା, ଥୋବରା ମଣିଷ, ଏଇଟା ତ ହେବନି, ବିଶେଷଣକୁ ବୁଝେଇବ। ଲୋକଟା କେମିତି ଯାଉଛି ରେ ଭାଇ? ଥଙ୍ଗ ଥଙ୍ଗ ଚାଲୁଛି, ଥିରି ଥିରି ଯାଉଛି, ଏଗୁଡ଼ା କ'ଣ ପିଲାମାନେ? ଏଗୁଡ଼ାକ ବିଶେଷ୍ୟ ହେବ କି? ହେବନି। କ'ଣ କରିବ ତାହେଲେ? ଥଇଥାନ କରିବ। କ'ଣ କରିବ? ଥଇଥାନ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ବୁଝିହେଲାଟି? ଅପସନ୍ ଏଲିମିନେସନ୍ କରିବା ଦରକାର। ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି। ଥରକୁ ଥର କହିଥିଲି, ଯଦି ଅବ୍ୟୟ ପଦ ପଚାରିବ, ସଂଯୋଜକ ଅବ୍ୟୟ ପଚାରିପାରେ, ଓ ଏବଂ କଥା, ନହେଲେ ଆମର ବିପ୍ସାର୍ଥକ ପଚାରିବ। ତାହେଲେ ଥରକୁ ଥର କ'ଣ ହେବ ପିଲାମାନେ? ବିପ୍ସାର୍ଥକ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରା କଥା କହିଲା, ଯଦି ମୌଖିକ ଧାରାରେ ସହାୟକ ହୁଏ ନାହିଁ ମାନେ ମୌଖିକ ମାଧ୍ୟମରେ ପିଲାମାନେ ଓରାଲି କହିଲେ ଭାବ ବିନିମୟ କରିପାରିବ, ସାକ୍ଷାତକରଣ ବି କରିପାରିବ, ଭାବର ଦକ୍ଷତା ବି ବୃଦ୍ଧି କରିପାରିବ, କିନ୍ତୁ ଲିଖନ ଦକ୍ଷତାରେ ଆମର ମୌଖିକରେ କିଛି କଥା ନାହିଁ। ତେଣୁ କ'ଣ କରିବ? ଲିଖନ ଦକ୍ଷତା ହେବ ଅଲଗା, ଲିଖନ ଦକ୍ଷତା ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟା ଗୋଟେ ଲକ୍ଷଣ ନୁହେଁ? ଦେଖ ତାହେଲେ ପିଲା ନେଗେଟିଭ୍ ଥିବ, ଅକ୍ଷରକୁ ନିର୍ଭୁଲ ଭାବରେ ଲେଖିବା, ଅକ୍ଷର ଆକାର ସମାନ କରିବା, ଗୋଲ ସୁନ୍ଦର ଲେଖିବା, କିନ୍ତୁ କହୁଛି ଶବ୍ଦ ଶବ୍ଦ ଭିତରେ ଡିଷ୍ଟାନ୍ସ ନ ରଖିବା। ଯଦି ଡିଷ୍ଟାନ୍ସ ନ ରଖିଲେ ଏଇଟା କ'ଣ ହସ୍ତାକ୍ଷର ଲେଖିଲା ଭଳିଆ ଜଣାପଡ଼ିବ? ଜଣାପଡ଼ିବନି। ତାହେଲେ କେଉଁଟା ଅଲଗା? ଅପସନ୍ ବିଟା ଆମର ଅଲଗା, ଅପସନ୍ ବି। କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ? ସ୍ୱଶିକ୍ଷଣ ମାନେ, ସ୍ୱ ମାନେ କ'ଣ ପିଲାମାନେ? ନିଜେ ନିଜେ ଶିଖୁଥିବ। କ'ଣ କରୁଥିବ? ସ୍ୱଶିକ୍ଷଣ ମାନେ ନିଜେ ନିଜେ ଶିଖିବ। ଦେଖ, ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତାର ବୃଦ୍ଧି ଘଟାଇବା। ଏଇଟା ପିଲାମାନେ ଗୋଟେ କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ କରିଛି। କେଉଁଟା ସ୍ୱଶିକ୍ଷଣର ପରିପନ୍ଥୀ ନୁହେଁ କରିବା କଥା। ଦେଖ, ଏଇ ତିନିଟା ଯାକରେ ସ୍ୱଶିକ୍ଷଣର ପରିପନ୍ଥୀ ରହୁଛି ତିନିଟା ଯାକରେ, କିନ୍ତୁ ଏ ଯେଉଁ କହିଲା ଗୋଟେ ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଏଇଟା କ'ଣ କରିବା କଥା? କେଉଁଟା ସ୍ୱଶିକ୍ଷଣର ପରିପନ୍ଥୀ ନୁହେଁ? ତାମାନେ କ'ଣ? ଶିକ୍ଷକଙ୍କ ସହାୟତାରେ ପାଠ ବୁଝିଲା, କିନ୍ତୁ ଏଠି କ'ଣ ସ୍ୱଶିକ୍ଷଣ ପିଲାଟା ନିଜେ ନିଜେ ଶିଖୁଛି ନା, ତେଣୁ କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ଟିକେ ମିଷ୍ଟେକ୍, କେଉଁଟା ସ୍ୱଶିକ୍ଷଣର ପରିପନ୍ଥୀ ନୁହେଁ ବୋଲି ଦେବା କଥା। ଓକେ। କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ପିଲାମାନେ, ଗଦ୍ୟ ଶିକ୍ଷାଦାନ କଲାବେଳେ ଶ୍ରବଣ, ଲିଖନ, ପଠନ ଦକ୍ଷତା ବୃଦ୍ଧି ହେବ, ଭାଷାର ପ୍ରୟୋଗ ତ ନିହାତି ହେବ, ବ୍ୟାପକ ପଠନ ବି ରହିବ, କିନ୍ତୁ ଚିନ୍ତା ଶକ୍ତି ବା ଯୁକ୍ତି ଶକ୍ତିର ନିହାତି ଭାବେ ଆମର ଡେଭଲପମେଣ୍ଟ ଘଟିବା ପାଇଁ ସେଠି ଅଭିବୃଦ୍ଧି ନ ଘଟିବା, ଘଟିବ, କିନ୍ତୁ ଏଇଟା ଆମେ ନେଗେଟିଭ୍ କହୁଛି ନା, ତେଣୁ ନେଗେଟିଭ୍ କହିଲା ମାନେ ଆମେ କ'ଣ କରିବା? ରାଇଟ୍ ଆନ୍ସର୍ କହିବା। ଆମେ କହିଛି ତିନିଟା ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥିବ, ବା ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ। ଅପସନ୍ଟା ଟିକେ ଏଲିମିନେସନ୍ କରିବା ଦରକାର ସବୁଥିପାଇଁ। ମାନେ ମୂଳ ପଏଣ୍ଟ ହେଉଛି ପିଲାମାନେ ପ୍ରାକ୍ଟିସ୍। ଯେତିକି ପ୍ରାକ୍ଟିସ୍ କରିଥିବ ତା ଅନୁସାରେ ଏକ୍ଜାମ୍ରେ ନିହାତି ତୁମର ରେଜଲ୍ଟ ହିଁ ଶୋ କରିବ। ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ, ମାନେ ହେଲା ପୁରା ଲାଷ୍ଟରେ, ଯଦି ଲାଷ୍ଟରେ ପିଲା ଯେଉଁ ମୂଲ୍ୟାୟନଟା ହୁଏ ତାକୁ ଆମେ କ'ଣ ବୋଲି କହିବା? ସାମଗ୍ରିକ ବୋଲି କହିବା, ବା ତାକୁ ଆମେ ସମେଟିଭ୍ ବୋଲି କହିପାରିବା। ବୁଝିହେଲାଟି? ତେଣୁ କ'ଣ କରିବ? ସାମଗ୍ରିକ ମୂଲ୍ୟାୟନ କରିବ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। କେଉଁଟା ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ନୁହେଁ ମାନେ କ'ଣ ଥିବ ପିଲାମାନେ? ନେଗେଟିଭ୍ ଥିବ। ତାହେଲେ ଦେଖ ପିଲାମାନେ, ବିନମ୍ର ଭାବରେ ଲେଖିବା, ଭାଷା ତ କୋମଳ, ଆଉ କ'ଣ ମାନେ କଠିନ ଭାଷା କହିକି ଲେଖିବ କି? ସମ୍ବୋଧନ ତ ନିହାତି ଭାବେ ରହିବ। ଯେକୌଣସି ଶୈଳୀ ମାନେ କ'ଣ ତୁ ତା ରେରା କରିକି ଲେଖିବା ନାହିଁ, କିଛିଟା ନିୟମ ରେଗୁଲେସନ୍ ରହିଥାଏ। ତାହେଲେ କ'ଣ କରିବ ପିଲାମାନେ? ଆମେ ଗୋଟେ ଜାଣିଛ ଔପଚାରିକ ପତ୍ର ଗୋଟେ, ଅଣଔପଚାରିକ ଗୋଟେ। ଔପଚାରିକରେ କ'ଣ ହେବ? ଯେଉଁଗୁଡ଼ାକ ରୁଲ୍ ରେଗୁଲେସନ୍ ଥାଏ ସେଗୁଡ଼ା ହେଲା ଔପଚାରିକ। ମାନେ ଆମେ ଗୋଟେ ଲେଟର୍ ଲେଖିବା, ଚିଠି ଲେଖିବା ଅଫିସିଆଲି ଭାବେ, ସେଇଟା ହେବ ଔପଚାରିକ। ଅଣଔପଚାରିକ ମାନେ ଯେଉଁଗୁଡ଼ାକ ଆମେ ସାଙ୍ଗସାଥି ପାଇଁ ଲେଖୁଛେ, ଆମେ ଗୋଟେ ବନ୍ଧୁଙ୍କ ପାଖକୁ ଲେଖୁଛେ, ସେଇଟା ହେବ ଅଣଔପଚାରିକ। ତେଣୁ ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ଆଉ ଗୋଟେ କଥା ବି କହୁଛି ପିଲାମାନେ, Odia, English, mathematics, EVS, science, social science ଏଇଗୁଡ଼ାକର ଯେଉଁ ବେସିକ୍ କ୍ଲାସ୍ ଆମର ହେଇଛି ପେଡାଗୋଜି ଉପରେ, ସେଇତିକ ଟିକେ ଫୋକସ୍ କରିକି ଟିକେ ଦେଖ। ସେଇତିକ ଦେଖି ସାରିଲା ପରେ ପ୍ରାକ୍ଟିସ୍ ସେଟ୍ ଦେଖ। ଯଦି ଫୋକସ୍ କରିକି ନ ଦେଖିଛ, ଏଗୁଡ଼ାକର ଲାଭ କିଛି ରହିବନି। ତେଣୁ ମୋ ମତରେ ସେଇଗୁଡ଼ା ଟିକେ ଫାଷ୍ଟ ଦେଖ, ଦେନ୍ ଆକୁ ଦେଖିବ। କେଉଁଟି ସୃଜନାତ୍ମକ ଲେଖନର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରୁଛି। ଚିତ୍ର ଦେଖିକି ଗପ ଲେଖିବା ସୃଜନାତ୍ମକ ହେଇପାରିବ। ଗୋଟେ ନାଁକୁ ନେଇକି ଲେଖିବା ନିହାତି ଭାବେ ରଚନାଟା ଭଲ ହେବ। ଅସମ୍ପର୍କିତ ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିବା ଠିକ୍ ଅଛି। ସେ କହୁଛି ଘୋଷିଦେବା, ଘୋଷି ଦେଇକି ଲେଖିଦେବା, କ'ଣ ହେବ? ମାନେ ତ ନେଗେଟିଭ୍ ନା, ଜାଣିପାରୁଥିବ ନା କିଛି କେମିତି ବାହାରୁଛି ଆନ୍ସର୍। ତେଣୁ ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି, ତାକୁ କ'ଣ ବୋଲି କୁହାଯାଏ? ସାମୁଦ୍ରିକ ବୋଲି କୁହାଯାଏ। ଏଇଟା ତ ଚୟନ ଆମେ କରୁନେ କି ଏକ୍ଜାମ୍ପଲ୍ ବି ଦେଇନି, ଅଭିବ୍ୟକ୍ତି ବି ଜଣାଉନେ। ଏଟାକୁ ଆମେ କ'ଣ ବୋଲି କହିବା ପିଲାମାନେ? ତାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ବୋଲି କହିବା। ଅପସନ୍ ଏ କରିବ ରାଇଟ୍ ଆନ୍ସର୍, ଅପସନ୍ ଏ। ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ, ଯଦି ଭାବଟା ଏକ ଥିବ, କେବଳ ଭିନ୍ନ ଭିନ୍ନ ହେଇଥିବ, ଏଇଟା ଆମେ କ'ଣ କରିବ? କମା ନୁହଁ, ତାକୁ ଆମେ କ'ଣ କରିବ? ସେମିକୋଲନ୍ ଦେବ। କ'ଣ ଦେବ? ସେମିକୋଲନ୍ ଦେବ। ବୁଝିହେଲାଟି? ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି କହିଲା, ତାହେଲେ ଶୁଣି ଶୁଣିକା ଲେଖିଲେ ବର୍ଣ୍ଣଶୁଦ୍ଧି ହେଇପାରିବ, ବର୍ଣ୍ଣାନ ଖେଳ କଲେ ବି ହେଇପାରିବ, ଡିକ୍ସନାରୀକି ୟୁଜ୍ କଲେ ବି ହେଇପାରିବ। କିନ୍ତୁ ଉଚ୍ଚ ଯଦି ହାଇଲାଇଟ୍ରେ ଖାଲି ପଢ଼ିଦେବା, ସେଇଟା ଆମେ କ'ଣ ବର୍ଣ୍ଣଶୁଦ୍ଧି ହେଇପାରିବ? ହେଇପାରିବ ନାହିଁ। ବୁଝିହେଲା ପିଲାମାନେ? ନେକ୍ସଟ ଇୟର କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଯଦି ଲାଇକ୍ ଏବଂ ସେୟାର ନିହାତି ଭାବେ କରିନ, ତୁମ ପାଇଁ ଯଦି କ୍ଲାସ୍ ଗୋଟେ ୟୁଜଫୁଲ୍ ରହୁଛି, ଗୋଟେ ଗୋଟେ ଲାଇକ୍ ଓ ସେୟାର ନିହାତି ଭାବେ କରିକି ସମସ୍ତଙ୍କ ସହିତ ସେୟାର କରିବା ହେଉଛି ତୁମର ଦାୟିତ୍ୱ। ପରିଶ୍ରମ ମୋର, କିନ୍ତୁ ତୁମର ପରିଶ୍ରମ କେବଳ ପାଠ ପଢ଼, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କର। ସର୍ବଦା ଗୋଟେ କେଉଁ ପ୍ରକାର ପଦ? ସର୍ବଦାକୁ ପିଲାମାନେ କ'ଣ କହିବା? କାମକୁ ବୁଝେଇଲେ କ୍ରିୟା, ନାଁକୁ ବୁଝେଇଲେ ବିଶେଷ୍ୟ, କ୍ୱାଲିଟିକୁ ବୁଝେଇଲେ ବିଶେଷଣ। ତେଣୁ ଅବ୍ୟୟ କ'ଣ ହେବ? ଯାହା କେତେବେଳେ ଚେଞ୍ଜ ହେବନି, ପ୍ରତିଟି ଜାଗାରେ ସମାନ ଭାବେ ବ୍ୟବହୃତ ହେଉଥିବ, ସର୍ବଦା ଗୋଟେ ଅବ୍ୟୟ ପଦ। କେଉଁଟା ଗୋଟେ ବିଶେଷଣ ପଦ ବୋଲି ପଚାରିଛି। ବିଶେଷଣ ପିଲାମାନେ କ'ଣ? ଯେଉଁଟା ଯେତେବେଳେ ଗୋଟେ ତଥାପିଟା କ'ଣ ପିଲାମାନେ? ତଥାପିଟା ଗୋଟେ ଅବ୍ୟୟ ପଦ। ଶୟନଟା ଗୋଟେ କ'ଣ? କ୍ରିୟାପଦ। ବାର୍ଦ୍ଧକ୍ୟଟା ଗୋଟେ କ'ଣ? ଅବସ୍ଥାବାଚକ, ତାକୁ ଆମେ କହିପାରିବା ଗୁଣ ବା ଅବସ୍ଥା ବୋଲି କହିବା। ଏଇଟା ଗୋଟେ ବିଶେଷ୍ୟ ପଦ, ବାର୍ଦ୍ଧକ୍ୟଟା ବୁଝେଇବ। ତେଣୁ ଆମର କ'ଣ କରିବ ପିଲାମାନେ? ଉର୍ବର ମାଟିଟା କେଉଁ ଭଳିଆ? ଉର୍ବର। ଗୋଟେ ମୂର୍ତ୍ତିକାର କ୍ୱାଲିଟିଟାକୁ ବୁଝାଉଛି ନା, କ୍ୱାଲିଟିକୁ ବୁଝେଇଲେ ଆମେ କ'ଣ କରିବା? ବିଶେଷଣ ପଦ କରିବା। ତେଣୁ ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ରୂପର ଯଥାର୍ଥ ଶବ୍ଦର ଯଥାର୍ଥ ବିପରୀତ। ରୂପର କ'ଣ ହେବ ପିଲାମାନେ? ପ୍ରତିରୂପ, କୁରୂପ, ଅନୁରୂପ। କ'ଣ ହେବ ପିଲାମାନେ? ରୂପର ଅରୂପ। କ'ଣ କରିବ? ଅରୂପ କରିବ ରାଇଟ୍ ଆନ୍ସର୍। ରୂପ ଅରୂପ, ପ୍ରତିରୂପ କରିବନି, ଅରୂପ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ତା ଅର୍ଥ କ'ଣ? ଯେଉଁ ଲୋକଟା କୂପମଣ୍ଡୁକ, ତାକୁ ଆମେ କ'ଣ କହିପାରିବା? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ଯେଉଁଟାକୁ ଆମେ ନାଁ ବଦଳ ବ୍ୟବହାର କଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ନାଁ ବଦଳ ବ୍ୟବହାର କଲେ ମାନେ ସର୍ବନାମ। ମାନେ କ୍ୱାଲିଟିଟା ସେମ୍, ଜିନିଷ ସେମ୍, ସବୁକିଛି ସମାନ ବୁଝେଇବ, କେବଳ ଆମେ ତାକୁ ନାଁ ବଦଳ ବ୍ୟବହାର କରିବା। ଅପସନ୍ ସି କରିବ ରାଇଟ୍ ଆନ୍ସର୍। କେଉଁଟା ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ ବୋଲି ପଚାରିଛି। ଦେଖ ପିଲାମାନେ, ଆଙ୍କ ଭିତରେ କେଉଁଟା ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ତିନିଟା ଯାକ କ'ଣ? ତିନିଟା ଯାକ ହେଉଛି ଆମର ପିଲାମାନେ କ୍ରିୟାହୀନ। ଦଗା ଦେବା, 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 ଦେବାଟା କ'ଣ ଗୋଟେ କ୍ରିୟାପଦ। ତେଣୁ କ'ଣ ହେଲା? ପଦ ସଂହତିରେ ଯଦି କ୍ରିୟା ଥିଲା ତାକୁ ଆମେ କ'ଣ କହିବା? କ୍ରିୟାଯୁକ୍ତ। ତାହେଲେ କ'ଣ କରିବ? ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି। କେଉଁଟା? Option D. ତେଣୁ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଶୁଦ୍ଧ ବାକ୍ୟଟାକୁ ଚିହ୍ନାଅ। ଆଙ୍କ ଭିତରୁ ଶୁଦ୍ଧ ବାକ୍ୟଟା କେଉଁଟା? ବହୁତ ଲୋକମାନେ କ'ଣ ଭାଇ? ଲୋକମାନେ କହିବ ନା ବହୁତ ଲୋକ କହିବ? ବୁଝିହେଲାଟି? ଦେନ୍ ପଚାରୁଛି, ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ, ପିଲାମାନଙ୍କୁ ଥିଲା ପ୍ରତ୍ୟେକ ପିଲାମାନଙ୍କୁ କ'ଣ? ପ୍ରତି ଗାଁ ମାନଙ୍କର ପ୍ରତ୍ୟେକ ୱାର୍ଡ଼ ମେମ୍ବର ମାନେ, ୱାର୍ଡ଼ ମେମ୍ବର ମାନେ ତା ପ୍ରତ୍ୟେକ ୱାର୍ଡ଼ ମେମ୍ବର ମାନେ କ'ଣ? ସେମିତି କିଛି ନାହିଁ। ତେଣୁ କ'ଣ କରିବ? ଅପସନ୍ ସି, ଅପସନ୍ ସି କରିବ ରାଇଟ୍ ଆନ୍ସର୍। ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। ଯଦି ଦେଇଥାନ୍ତା ଏଠି ଅନେକ ଗାଈ ଅନେକ ମେଣ୍ଢା, ତାହେଲେ ଭୁଲ କରିଥାନ୍ତେ, କିନ୍ତୁ ଏଇଟା ଅପସନ୍ ସିଟା ଆମର ଠିକ୍ ଅଛି। ବୁଝିହେଲା ଏଠି? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନୀଳଶୈଳ ର ରଚୟିତା କିଏ ବୋଲି ପଚାରିଛି। କିଏ ପିଲାମାନେ? ଆମର ସୁରେନ୍ଦ୍ର ମହାନ୍ତି ହେଲେ ନୀଳଶୈଳର ରଚୟିତା। ଗୋପୀନାଥ ମହାନ୍ତି କହିଲେ ମାଟି ମଟାଳ କରିବ ରାଇଟ୍ ଆନ୍ସର୍। ବୁଝିହେଲାଟି?
କେଉଁଟି ଆଦିବାସୀ ଜୀବନ ଚରିତ୍ର ଆଧାରିତ ଉପନ୍ୟାସ ନୁହେଁ ବୋଲି ପଚାରିଲା। ଯଦି ଆଦିବାସୀ କଥା ନୁହେଁ ବୋଲି କହିଛି, ତେଣୁ କ'ଣ କରିବ ପିଲାମାନେ? ଦାଦି ବୁଢ଼ା, ଅମୃତର ସନ୍ତାନ, ପରଜା, ତିନିଟା କହିଲେ ଆଦିବାସୀ ଜୀବନ ଚରିତ୍ରକୁ ନେଇ ରଚିତ। କିନ୍ତୁ ମାଟି ମଟାଳରେ ଆମର ଆଦିବାସୀ କଥା ନାହିଁ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍, ଅପସନ୍ ଏ। ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ ପଚାରିପାରେ। ଯଦି ମାନେ ପ୍ରବନ୍ଧଟା କ'ଣ କରିବ ପିଲାମାନେ? ବିବେକୀ। କ'ଣ କରିବ? ବିବେକୀ। ଆଉ ରାଇଟର ହେଲେ ରାଧାନାଥ ରାୟ। ରାଇଟର ହେଲେ ରାଧାନାଥ ରାୟ। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଦେଖ, ସେଇ କୋଶ୍ଚିନ୍ ତମେ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ଯିବ। ଯେଉଁ ପେଡାଗୋଜି 10 ମାର୍କର ଆସୁଛି, 10ରୁ ଗ୍ୟାରେଣ୍ଟି ଦେଇକି ମୁଁ କହିବି 8+, 8+ ନିହାତି କଟିବାର ଚାନ୍ସ ନାହିଁ। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ ଅଟେ ବୋଲି ପଚାରିଛି। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଠିକ୍ ଅଛି। ପରିପନ୍ଥୀ ନୁହେଁ କରିବା କଥା ପିଲାମାନେ, କୋଶ୍ଚିନ୍ ମିଷ୍ଟେକ୍। ଅକ୍ଷର ଆକାରରେ ସମାନ ରଖିବା, ଠିକ୍ ଅଛି। ଲେଖନ ଗତି କ୍ରମଶଃ ବୃଦ୍ଧି କରିବା, ସେ କହୁଛି ବ୍ୟବଧାନ ନ ରଖିବା। ବ୍ୟବଧାନ କିନ୍ତୁ ରଖିବନି, ରଖିବ ନା। ତେଣୁ ଅପସନ୍ ସିଟା ପିଲାମାନେ ଅଲଗା, ଅପସନ୍ ସି। ବୁଝିହେଲାଟି? ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? କେଉଁଟା ସହାୟକ ହୁଏ ନାହିଁ ବୋଲି ପଚାରିଛି। ମୌଖିକ କଲାବେଳେ ଭାବ ବିନିମୟ ବୃଦ୍ଧି ହେବ, ଆଉ ଗୋଟେ କ'ଣ ହେବ? ସାକ୍ଷାତ ଜନିତ ଭୟ ରହିବନି, ଆଉ ଭାବ ପ୍ରକାଶ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଲେଖା ଲେଖି କଥା କେଉଁଠି ମୌଖିକରେ ଅଛି କି? ଲେଖା ଲେଖି କଥା ନାହିଁ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ବୋଲି ପଚାରିଛି। ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳ ତଥା ସନ୍ତୁଳିତ ହୋଇଥିବା ଦରକାର, କୋଅର୍ଡ଼ିନେସନ୍ ଥିବ, ଠିକ୍ ଅଛି। ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ, ଏକାଧିକ କେମିତି ହେବ? ଆନୁମାନିକ ନାହିଁ, ବିଷୟଭିତ୍ତିକ ଅତି ଜଟିଳ ନାହିଁ। ବର୍ତ୍ତମାନ ଫ୍ଲେକ୍ସିବୁଲ୍ ଗୁରୁତ୍ୱ ଦେଉଛେ ନା, ତେଣୁ କ'ଣ କରିବ? ଆମର ଗ୍ରାହ୍ୟ ହେବ କେଉଁଟା? ଉତ୍ତରମୂଳକ ଗୁଡ଼ିକ ସନ୍ତୁଳିତ ହେବା ଦରକାର, ସମସ୍ତଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବା ଦରକାର। ଅପସନ୍ ଏ କରିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଅଷ୍ଟମ ଶ୍ରେଣୀ ଜଳ ଶୀର୍ଷକ କବିତାଟି ଶିକ୍ଷକ ପଢ଼ାଇ ସାରି ଜଳ ସଂସାରେ କିପରି ରହିଛି, ସୁନା ହୀରା ପ୍ରଭୃତି କେଉଁଠି ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ଏ ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲା, ଯାହା ପଚାରିଲେ ସବୁଗୁଡ଼ାକ ଦେଲା। ତେଣୁ ସେଠି କ'ଣ କଲା? ଜ୍ଞାନାତ୍ମକ ନୁହଁ, ଯାହା ବୁଝିଲା ସେଗୁଡ଼ାକ କହିଲା ନା। ତେଣୁ କ'ଣ କରିବ? ବୋଧାତ୍ମକ କରିବ। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ବୋଧାତ୍ମକ କରିବ। ନିମ୍ନୋକ୍ତ ମଧ୍ୟରୁ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ବୋଧାତ୍ମକ ପ୍ରଶ୍ନ ବୋଲି ପଚାରିଛି। ଆକାଶର ବିପରୀତ, ଏଇଟା ବୋଧାତ୍ମକ ନୁହଁ, ଏଇଟା ଜ୍ଞାନାତ୍ମକ, ଯାହା ମନ ଥିଲା କହିଲା, ଆକାଶର ବିପରୀତ। ଦେନ୍ ପଚାରୁଛି କଖାରୁ ଫୁଲ କେଉଁ ରଙ୍ଗର? ବୋଧାତ୍ମକ ନୁହଁ, ଏଇଟା ଜ୍ଞାନାତ୍ମକ। ଦୁଇଟି ଫଳର ନାଁ କୁହ, ଜ୍ଞାନାତ୍ମକ। ଆମର କାହିଁକି ଦରକାର ବୋଧାତ୍ମକ ମାନେ ପିଲାମାନେ କଗ୍ନିଟିଭ୍ କଥା ପଚାରୁଛି। ନିହାତି ଏବେ ତୁମର ଟ୍ୟାଲେଣ୍ଟଟା ଟିକେ ଅଧିକ ମାତ୍ରାରେ ୟୁଜ୍ କରୁଥିବ, କାହିଁକି, କ'ଣ ପାଇଁ ଏଇଗୁଡ଼ା ବ୍ୟବହାର କରୁଥିବ। ତେଣୁ ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ଅପସନ୍ ମୁଁ ଦେଖିଲେ ଜାଣିଦେବ, ତିନିଟାକ ଗୋଟେ ଗୋଟେ ଜିନିଷକୁ ପଚାରିଲା, ଇଏ କିନ୍ତୁ କିଛିଟା ଷ୍ଟେଟମେଣ୍ଟକୁ ପଚାରିଲା। ଷ୍ଟେଟମେଣ୍ଟ ମାନେ କ'ଣ ହେବ? ନିହାତି ଭାବେ ବୋଧାତ୍ମକ ହେବ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟା ଗୋଟେ ବିଶେଷତ୍ୱ ନୁହେଁ ବୋଲି ପଚାରିଛି। ପିଲାମାନେ, ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ପଢ଼ଉଛେ, ଅଭିଜ୍ଞତା, ଅଭ୍ୟାସ, ମୂଲ୍ୟାୟନ ରହିବ, କିନ୍ତୁ ବିମୂର୍ତ୍ତ କ'ଣ? ଆମେ ପ୍ରାଥମିକ ସ୍ତରରେ ପଢ଼ିଲା ବେଳେ ମୂର୍ତ୍ତ ଉଦାହରଣ ଦେବା। ଆମେ କହୁଛେ ମନେକର ଗଛ, ପିଲାମାନଙ୍କୁ ଗଛ ଦେଖାଇବା, ବାଘ କହିବା, ବାଘ ଦେଖାଇବା, ମୂର୍ତ୍ତ ଉଦାହରଣ ଦେଇକି କଂକ୍ରିଟ୍ କଥାକୁ ନେଇକି ପଢ଼ିବା ଦରକାର। ଆମେ ଆବଷ୍ଟ୍ରାକ୍ଟ କଥା କେତେବେଳେ ପ୍ରାଥମିକରେ ହେବନି। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ଆମେ ଯେତେବେଳେ ପିଲାମାନେ ପ୍ରାଥମିକ ସ୍ତରରେ ମାତୃଭାଷା ପଢ଼ଉଛେ, ବିକାଶ ପାଇଁ କେଉଁଟା ପ୍ରଯୁଜ୍ୟ ବୋଲି ପଚାରୁଛି। ଆମେ ପିଲାଟାକୁ ପ୍ରଥମେ କ'ଣ କହିବା? ପିଲାଟା ପ୍ରଥମେ କେଉଁଟା ଯଦି କହିବା, ପିଲାଟାକୁ କହିବା ଦେଖି ଦେଖିକା ଲୋକ ପ୍ରଥମେ ଶିଖୁ, କାହିଁକିନା ଶୁଣି ଶୁଣିକା ଲେଖିବାର ତାର ଷ୍ଟାଇଲ୍ କେତେବେଳେ ନଥିବ। ଦେଖି ଦେଖିକା, ତାପରେ ଶୁଣିକି, ତାପରେ ସୂଚନାତ୍ମକ, ତାପରେ ମୁକ୍ତ ଲେଖନ, ଲାଷ୍ଟକୁ ହେଇଗଲେ କ'ଣ ସୃଜନାତ୍ମକ। ମାନେ ତାର ଜ୍ଞାନଟା ଯେତେବେଳେ ଲାଷ୍ଟକୁ ହେବ, ସେଇଟା କ'ଣ ହେବ? ଲାଷ୍ଟକୁ ପିଲାଟା ଶୁଣି ଶୁଣିକା ଲେଖିବ, ଦେଖି ଦେଖିକା ଲାଷ୍ଟକୁ ଲେଖିବ କି ଶୁଣି ଶୁଣିକା ଲେଖିବ? ଆମର କ'ଣ ଲାଷ୍ଟକୁ ପିଲାଟା ସୃଜନାତ୍ମକ, ସବୁ ବୁଝି ସାରିଥିବ, ତା ମନ ମୁତାବକ ଫ୍ରିଲି ଲେଖିବ। ତାହେଲେ କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର୍, ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଲା। ଭାଷା ଶିକ୍ଷାରେ ପିଲାମାନେ ରଚନା ପ୍ରତିଯୋଗିତା, ଆବୃତ୍ତି, ପ୍ରାଚୀର ପତ୍ରିକା ରହିବ। ପାଠ ଯୋଜନା କେଉଁଥିରେ ରହିବ? ଆମର କରିକୁଲମରେ ରହିବ। କେଉଁଥିରେ ରହିବ? କରିକୁଲମରେ। ଅପସନ୍ ଡି ହେଉଛି ଅଲଗା। ଆଶା କରୁଛି କ୍ଲାସ୍ଟି ସମସ୍ତେ ଭଲ ଲାଗିଥିବ। ତାହେଲେ 2013ରୁ ଆମର ଯେଉଁ 6 ଇୟର୍ ଏକ୍ଜାମ୍ ହେଇଥିଲା 2021 ଭିତରେ, 2013, 14, 17, 18, 21, ଆଉ ଗୋଟେ ହେଉଛି 16, ଏଇ ଭିତରେ ଯେଉଁ ଏକ୍ଜାମ୍ ହେଇଥିଲା, ଅଲରେଡ଼ି 6 ବର୍ଷର କୋଶ୍ଚିନ୍କୁ ଏଠି ଆମେ ଡିସ୍କସନ୍ କରିଛେ, ସରି, 5 ବର୍ଷର କୋଶ୍ଚିନ୍ କରିଛେ। ଆମର 2014 15 ମସିହାରେ ଯେଉଁ କୋଶ୍ଚିନ୍ ମୁଁ ପାଇଥିଲି, ସେ କୋଶ୍ଚିନ୍ ଓଡ଼ିଆ କୋଶ୍ଚିନ୍ ନଥିଲା। କୋଶ୍ଚିନ୍ ଆମେ ସେ 2015 ମସିହାରେ ଯେଉଁ କୋଶ୍ଚିନ୍ ଆମର ବର୍ତ୍ତମାନ ୱେବସାଇଟ୍ରେ ଅପଲୋଡ଼ ହୋଇଛି, ସେଥିରେ ଓଡ଼ିଆ କୋଶ୍ଚିନ୍ ନାହିଁ, କେବଳ ସୋସିଆଲ ସାଇନ୍ସ କୋଶ୍ଚିନ୍ଟା ଅଛି। ତାହେଲେ ପିଲାମାନେ, ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହିବା ପାଇଁ ନିହାତି ଭାବେ ଚେଷ୍ଟା କରନ୍ତୁ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। Thank you.